ସାରା ରାଜ୍ୟରେ ସାର ସଙ୍କଟ, ସବୁଠି ଚାଷୀ ହନ୍ତସନ୍ତ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କୃଷି ଓ ସମବାୟ ବିଭାଗ ମଧ୍ୟରେ ଚାଲିଛି ଲଢ଼େଇ। ପର୍ଯ୍ୟାପ୍ତ ସାର ମିଳୁନଥିବାରୁ ହେଉଛି କଳାବଜାରୀ। ତୁରନ୍ତ ସମାଧାନ ପାଇଁ ଦାବି, ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ଚୀନ
ଚୀନ ତିଆନଜିନ୍ ଏସୀୟ ବୈଠକରେ ପହଲଗାଁव ଆତଙ୍କୀ ହମଲା ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆତଙ୍କବାଦଙ୍କୁ ସହ୍ୟ କରିବନି ଭାରତ। ଶାନ୍ତିର ବଡ଼ ଶତ୍ରୁ ଆତଙ୍କବାଦ, ଆକ୍ରମଣକାରୀଙ୍କୁ ମିଳୁ ଦଣ୍ଡ। ପୂର୍ବରୁ ରାଷ୍ଟ୍ରପତି ପୁଟିନ ଓ ଜିନପିଙ୍ଗଙ୍କ ସହ ସାକ୍ଷାତ। ଗୋଟିଏ ମଞ୍ଚରେ ଏକାଠି ବିଶ୍ୱର ଅନେକ ବଡ଼ ବଡ଼ ନେତା।
ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିବାରୁ ଅଧା ବାଟରେ ରୋଗୀଙ୍କ ମୃତ୍ୟୁ। ମିଳିଲାନି 108 ଆମ୍ବୁଲାନ୍ସ। ଘରୋଇ ଆମ୍ବୁଲାନ୍ସରେ ଜଗତସିଂହପୁର କଟକ ଆସୁଥିଲେ। ଘଟଣାସ୍ଥଳରେ ଉତ୍ତେଜନାରୁ ଆମ୍ବୁଲାନ୍ସ ଡ୍ରାଇଭର ଫେରାର, ତନାଘନା ଜାରି।
ରାୟଗଡ଼ାରୁ ଦୁଇ କଲରାପତରିଆ ବାଘ ଛାଲ ଜବତ। ଚାରି ଜଣଙ୍କୁ ଗିରଫ କଲା ବନ ବିଭାଗ। ଗିରଫଙ୍କ ମଧ୍ୟରେ ଦୁଇ ମହାରାଷ୍ଟ୍ର ଅଞ୍ଚଳର। ବାହାର ରାଜ୍ୟକୁ ଚାଲାଣ ବେଳେ ମାଡ଼ି ବସିଲା ଡିଆର୍ଆଇ ଓ ଜିଏସ୍ଟିର ମିଳିତ ଟିମ୍। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ।
ମହାନଦୀରେ ଭାସିଗଲେ ମହିଳା। କଟକ ବାଙ୍କି ରତାଗଡ଼ ଗାଁରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ। ଖୁଦୁରୁକୁଣୀ ଓଷା ମୂର୍ତ୍ତି ଭସାଇବାକୁ ନଦୀକୁ ଯାଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି।
ଗଣେଶ ଭସାଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ। ନୟାଗଡ଼ ଭାପୁର କରଡ଼ାପଲ୍ଲୀରେ ଯୁବକଙ୍କୁ ହତ୍ୟା। ଗଣ୍ଡଗୋଳରେ 10 ଆହତ। ସେପଟେ କଟକ ଫୁଲନଖରା ଭସାଣରେ ମାରପିଟରୁ 6 ଆହତ, 4 ବାଇକ୍ ଜବତ।
ଆଫଗାନିସ୍ତାନରେ ଭୂକମ୍ପର ବିଭୀଷିକା। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। 500ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା, ହଜାରରୁ ଅଧିକ ଆହତ। ଦିଲ୍ଲୀ ଏନ୍ସିଆର୍ ସମେତ ପାକିସ୍ତାନର କିଛି ଅଞ୍ଚଳରେ ଭୂକମ୍ପ ଅନୁଭୂତ।